ଆଜିର ଭିଡ଼ିଓରେ ଜାଣିବା OSSSC ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଛି। ସେଇଟା ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଚ୍ୟାନେଲଟିକି ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବାକୁ ଭୁଲିବେନି। ଦେଖନ୍ତୁ, ଫାର୍ମାସିଷ୍ଟ ଏକ୍ଜାମ୍ ଯେଉଁଟା OSSSC ତରଫରୁ ଫାର୍ମାସିଷ୍ଟ ଆଉ MPHW exam ଦୀର୍ଘ 7-8 ମାସ ହେଇଗଲାଣି, କିନ୍ତୁ ଆଜି ଯାଏଁ ମଧ୍ୟ ତା'ର ଫାଇନାଲ୍ ରିଜଲ୍ଟ ଆସିନି। ତ ଆଜିର ଗୋଟେ ଯେଉଁଟା ଅପଡ଼େଟ୍ ଆସିଛି, ତ ଆସନ୍ତାକାଲି ଯେଉଁଟା ୱେବସାଇଟ୍ରେ ପୋଷ୍ଟ କରାଯାଇଛି, ଯଦି ଦେଖି ଯେଉଁଟାକି ଓରଫାର ମାନେ ବହୁତ ବଡ଼ ପ୍ରୟାସ ଫଳରେ ଯେଉଁଟା ସଫଳତା ମିଳିଛି। ଯଦି ଦେଖିବା, ଯଦି ଏଠି OSSC official ୱେବସାଇଟ୍ରେ ଯେଉଁଟାକି ଗୋଟେ ଅଛି, ଏଇଟା ଦେଖିବା। ଦେଖନ୍ତୁ, କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ ଆସିଥିଲା ଯେଉଁ ଫାର୍ମାସିଷ୍ଟ ଆଉ MPHW ମେଲ୍ମାନଙ୍କର, ଯେଉଁଟା କେବେ କ'ଣ ଫାଇନାଲ୍ ରିଜଲ୍ଟ ଆସିବ, ସେ ତା'ର ଡେଟ୍ ତ ଜଣାପଡ଼ିନି, କିନ୍ତୁ ମନ୍ଥଟା ଯେଉଁଟା OSSSC ୱେବସାଇଟ୍ରେ ଯେଉଁଟା ଶୋ କରାଯାଇଛି, ଦେଖିବା ଯଦି ଏଠି ଦେଖନ୍ତୁ 3, ଏଠି ଦେଖିବା ଯଦି, ଦେଖନ୍ତୁ ଏଠି ମାର୍ଚ୍ଚ 2025ରେ ଯେଉଁଟାକି ଫାଇନାଲ୍ ରେଜଲ୍ଟ ଆସିବ ବୋଲି ଏଠି ଶୋ କରାହେଇଛି। ଦେଖନ୍ତୁ, ଏଠି publication of provisional screening list ଯେଉଁଟା ଆସିବ ବୋଲି ଏଠି ଜଷ୍ଟ ଶୋ କରାହେଇଛି। ଦେଖାଯିବ ଆଗକୁ ମାର୍ଚ୍ଚ ମାସ କେତେ ତାରିଖରେ ବାହାରିବ, ସେଇଟା ଜଣାପଡ଼ିବ। କିନ୍ତୁ ସବୁଠୁ ଯଦି ଆପଣ ଦେଖିବାକୁ ଗଲେ, ଓରଫା ତରଫରୁ ବହୁତ ବଡ଼ ପ୍ରୟାସ କରିଛନ୍ତି। ସେମାନେ ବହୁତ ବାରମ୍ବାର ଲେଟର୍ ଲେଖିଲା ପରେ ମଧ୍ୟ ଯେଉଁଟା ସରକାର ଶୁଣୁନଥିଲେ, କିନ୍ତୁ ଏବେ ଯେତେ ବି ଫାର୍ମାସିଷ୍ଟ ଭାଇ ଭଉଣୀ ଅଛନ୍ତି ଆଉ ଓରଫା ଫ୍ୟାମିଲି ମେମ୍ବର ମାନେ ଯେତେ ବି ଅଛନ୍ତି ଆଉ ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ମାନଙ୍କ ବାରମ୍ବାର ପ୍ରୟାସ ଫଳରେ ଲାଷ୍ଟକୁ ଯେଉଁଟା ଷ୍ଟ୍ରାଇକ୍ର ଯେଉଁଟା ଲେଟର୍ ଲେଖାଗଲା OSSC ପାଖକୁ, ତ ସେଇଟା ବୋଧେ ସେଇଥିପାଇଁ ଏଇଠି ଯେଉଁଟାକି ଫାଇନାଲି ମନ୍ଥ ଜଣେଇ ଦେଇଛନ୍ତି, କିନ୍ତୁ ଡେଟ୍ କେବେ କହିନାହାନ୍ତି। ତ ଦେଖାଯାଉ ଆଗକୁ ମାନେ ମାର୍ଚ୍ଚ ମାସରେ କେବେ କ'ଣ ଆଉ କେଉଁ ଡେଟ୍ରେ ଯେଉଁଟାକି ରେଜଲ୍ଟ ବାହାର କରୁଛନ୍ତି, ସେଇଟା ଆଗକୁ ଦେଖିବାକୁ ବାକି ରହିଲା। ତ ଚ୍ୟାନେଲ୍ ଟିକେ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଠି ହିଁ ପାଇବେ ଆପଣଙ୍କ ଲାଟେଷ୍ଟ ଅପଡ଼େଟ୍। ତ ବାସ୍ ଆଜି ଏତିକି, ଆଉ ସମସ୍ତଙ୍କୁ ଧନ୍ୟବାଦ କି ମାନେ ଏତେ ସପୋର୍ଟ କରୁଛନ୍ତି, ଏଇ ଚ୍ୟାନେଲ୍କୁ ସପୋର୍ଟ କରୁଛନ୍ତି। ଏ ଚ୍ୟାନେଲ୍ ବି ଆପଣଙ୍କୁ ଯେତେ ବି ଫାର୍ମାସିଷ୍ଟ ଭାଇ ଭଉଣୀ ଅଛନ୍ତି, ସେମାନଙ୍କୁ ସିଓର ସପୋର୍ଟ କରିବ, ଏତିକି ପ୍ରତିଶ୍ରୁତି ଦେଇ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।